ପୁଣି ସାମ୍ନାକୁ ଆସିଲା ଗରିବଙ୍କ ଦୁଃଖ। ଜନ୍ମକଲା ଛୁଆକୁ ରଖିଦେଲା ଘର ମାଲିକ। ବାପା ମାଙ୍କ ଅଭିଯୋଗ ପରେ ଥାନାକୁ ଡାକି ଛାଡ଼ିଦେଲା ମଞ୍ଚେଶ୍ୱର ପୋଲିସ। 10 ଦିନ ହେଲା ଛୁଆଠୁ ଦୂରେଇ ରହିଛନ୍ତି ଅଭିଭାବକ। ଆଜି ଜନ୍ମଦିନରେ ମଧ୍ୟ ଦେଖିପାରୁନାହାନ୍ତି ମୁହଁ। ବିବାଦ ଭିତରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଗ୍ନିବୀରଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟରେ 10% ସଂରକ୍ଷଣ ନିଷ୍ପତ୍ତି। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ସିରେ ନିଯୁକ୍ତି ବେଳେ ମିଳିବ ସଂରକ୍ଷଣ। ଆସିଲା ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତର ବିସ୍ତୃତ ସୂଚୀ। ଏକାଧିକ ଅଫିସରଙ୍କୁ ସାଙ୍ଗରେ ନେଇ ରୋମ୍ ଏବଂ ଦୁବାଇ ଯିବେ ନବୀନ। ରୋମ୍ରେ ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ଉପରେ ରଖିବେ ଭାଷଣ। ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା। ଭାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। ଜଳେଶ୍ୱର ବିଡିଓଙ୍କ ଘର ମନ୍ଦିରରେ ଥିବା ସୁନା ମୁକୁଟକୁ ଦେଖି ଚମକି ପଡ଼ିଲା ଭିଜିଲାନ୍ସ। ଗଣେଶଙ୍କ ମୁଣ୍ଡରେ ଲାଗିଛି ବହୁ ମୂଲ୍ୟର ମୁକୁଟ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। 42 ମଜା ବାସଭବନରେ ଅଛି ବିଳାସପୂର୍ଣ୍ଣ ଆସବାବପତ୍ର। ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଲା ପ୍ରେମିକ। ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ଲିଖିତ ଅଭିଯୋଗ କଲେ ସୋମାଲିକା। ଗତକାଲି ବିବାହର ପ୍ରତିଶ୍ରୁତି ଦେଇ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିନଥିଲେ ବିଧାୟକ। 2 ବର୍ଷ ପରେ ଭକ୍ତ ଗହଣରେ ହେବ ରଥଯାତ୍ରା। ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ପୁରୀକୁ ଆସୁଥିବା ଭକ୍ତ ରଥଯାତ୍ରାରେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପରାମର୍ଶ ଦେଲେ ନବୀନ। କଟକ ଏନ୍ଡିଆର୍ଏଫ୍ ମୁଣ୍ଡୁଳି ବାଟାଲିୟନ ଟିମ୍ର ରାହୁଲ କାହାଣୀ। କହିଲେ, କାମ କରୁନଥିଲା ରାହୁଲ ଗୋଟିଏ ହାତ, ରସି ଧରିବା ଥିଲା ଅସମ୍ଭବ। ଶେଷ 72 ଘଣ୍ଟା ନିରବଚ୍ଛିନ୍ନ ଭାବରେ କରୁଥିଲେ କାମ। ରାହୁଲ ମୁଣ୍ଡ ହଲାଇବା ପରେ 10 ମିନିଟ୍ ପାଇଁ ବନ୍ଦ ରହିଥିଲା ମେସିନ୍।